ତା ଉପରେ ନିର୍ଭର ନାହିଁ।
ଆମ ବୋଉ ଦେଖନ୍ତୁ କେମିତି ମୁଗ ଭାଜୁଛନ୍ତି, ତା ପୁଣି ବର୍ଷାରେ। ଆମ ବୋଉ ସବୁ ମାନେ ଭଜା ଭଜିଠୁ ଆରମ୍ଭ କରିକି ସବୁ ମାନେ କରୁଛନ୍ତି ଚୁଲିରେ।
ସବୁ ଶିଖିବା କଥା।
ଖରିକି ଏତେ ଗୁଡ଼ିଏ ବାହାର କରିକି ରଖିଛନ୍ତି ସବୁ ଆମ ନଡ଼ିଆ ଗଛରୁ। ତାଙ୍କୁ ବସିବାକୁ ହିଁ ଭଲ ଲାଗୁନି ଜମା। ଆଜି ଦ୍ୱିତୀୟ ଘାଣ୍ଟ ଯେହେତୁ ରେଡ଼ି କରିବାର ଅଛି, ଚାଲନ୍ତୁ ଦେଖିବା ଆମର ଘାଣ୍ଟ ପାଇଁ କ'ଣ ସବୁ ରେଡ଼ି ହେଇକି ଅଛି। ଆମେ ଫାଷ୍ଟ ଦେଖନ୍ତୁ, କାଲି ରାତିରୁ ମାନେ ଦିନ ବେଳୁ ମୁଗକୁ ପୁରା ବତୁରେଇକି ବୋଉ ଏଠି ଥୋଇ ଦେଇଛନ୍ତି। ପୁରା ଗଜା ହେଇଯାଇଛି କେତେ ସୁନ୍ଦରରେ। ଦେଖନ୍ତୁ, ପୁରା ମୁଗ ପୁରା ଗଜା ହେଇଯାଇଛି। ଆଉ ଏଇଠି ଆମର କାବୁ ବୁଟ, ଗୁଜି ବୁଟ, ମଟର ସବୁ କାଲି ରାତିରୁ ବତୁରା ହେଇଯାଇଛି। ବହୁତ ବଢ଼ିଆ ଆସେ, ଯେମିତି ଟେଷ୍ଟ ଭଲ ଲାଗିବ। ନଡ଼ିଆ କୋରା ହେଉଛି, ହବ ଗଜା ମୁଗ। ସେଥିପାଇଁ ମୋର କଦଳୀ କାଟିକି ଥୋଇ ଦେଇଛି ଆଉ ସେଓ, କଦଳୀ, ଡାଳିମ୍ବ ଟିକେ ଆଣିନଥାନ୍ତା।
କାହିଁ ତମେ କହିଲନି ଆଣିବାକୁ?
ଆଉ ଗଜା ମୁଗ, ନଡ଼ିଆ ସବୁ ପକେଇକି ବର୍ତ୍ତମାନ ଗଜା ମୁଗ କରିବା ଫାଷ୍ଟ। ଘାଣ୍ଟ ତାପରେ ଏଠୁ ତିଆରି ହେଇଯିବ। ଘାଣ୍ଟରେ, ଦ୍ୱିତୀୟ ଘାଣ୍ଟରେ ପକେଇବା ପାଇଁ ଆମେ ଫାଷ୍ଟ
ହୁଁ ହୁଁ ହୁଁ
ଆମେ କିଛି ନଡ଼ିଆ ରଖିଦେଇଥିବା ଦ୍ୱିତୀୟ ଘାଣ୍ଟରେ ପକେଇବା ପାଇଁ। କୋରା ନଡ଼ିଆ ଟିକେ।
ତାହେଲେ ଘାଣ୍ଟଟା ଜମିବ ଆଉ।
ହଁ, ତମେ ଆଗ ଖାଇବ ଏତେ।
ଆଜି ପୁରା ମ୍ୟାଡ଼ାମର ମୁଡ୍ ଭଲ ଅଛି।
ମୁଡ୍ ଆଗେ ଥାଳି ଖରାପ ଥିଲା।
ଆଜି ନିତାଇକୁ ଉପରବେଳା ଯାଇ ତାକୁ ଗହମ ତକ ପେଡ଼ିକି ଆଣିବ ଦୋକାନରେ ବସିକି।
ହଁ, ଗହମ ପେଡ଼ିକି ଧରିକି ଆସିବ।
ଗହମ ମିଳୁନି, ମୁଗ ଯାଇ ନେଇକି ସାଙ୍ଗେ ସାଙ୍ଗେ ପେଡ଼ିକି ଆଣିବ।
ତମେ ଖାଇବନି ଗଜାମୁଗ?
ହଁ, ହାତରେ ତମେ କରିଛ, ନ ଖାଇଲେ।
ଭାତରେ କିଏ ଗଜାମୁଗ?
ହାତରେ କରିଛ, ନ ଖାଇଲେ ମନ ଦୁଃଖ ହବନି?
ଭଲେ ଆଉ କଣ କହିବ ବୋଲି। ଦେଖ, ଆମେ ମୁଗ, ଗଜାମୁଗ ଆଡ୍ କଲେ। ଘରେ ସମସ୍ତେ ଖାଇବା ପାଇଁ ମୁଁ କରିଦେଇଛି।
ତଥାପି କିଏ ତମେ ଖାଇବ ନା?
ମୁଁ କାହିଁ ଖାଇବିନି ଆଉ? ମୁଁ କଣ ଉପାସ ରହିବି ନା କଣ? ତମମାନେ ସବୁ ଖାଇବ, ମୁଁ ଅନେଇକି ବସିବି। ହେଇପାରିବନି।
ଏଇଟା କ'ଣ?
ଚିନି, ଚିନି।
ଚିନି କେତେ ପଡ଼ିଛି?
କେତେ ଏମିତି ମୁଁ ଭାଗ ମାପ କରିକି କହିପାରିବିନି।
ଆଉ
ନାଇଁ ନାହିଁ ତ।
ଲାଇନ୍ କଟି ଯାଇଛି ତ। ଅମୁଲ ପକେଇବା। ବୋଉ, ଦହି ପକେଇବା କି?
ନା, ଦହି ଭଲ ଲାଗିବନି ଭଲ।
ତ ଅମୁଲ।
ଏଇଟା କ'ଣ ଅମୁଲ?
ହଁ, କ୍ଷୀର ତ ନାହିଁ। କ୍ଷୀର ପଡ଼ିଥିଲେ ବି ଅମୁଲ ପଡ଼ିଥାନ୍ତା। ଅମୁଲଟା ଟେଷ୍ଟ ଲାଗେ ନା କ୍ଷୀରଠୁ।
କ୍ଷୀରଠୁ ଅମୁଲ କ'ଣ ଭଲ କି?
କ୍ଷୀରଟା ମାନେ ରାତିରେ ପିଇବା ପାଇଁ ସିନା ଭଲ, ଅମୁଲଟା ଟେଷ୍ଟ ପାଇଁ ଭଲ।
ଯାହାର ପେଟ ଗ୍ୟାସ୍ ହେଇଥିବ ସେ କେମିତି କ୍ଷୀର?
ଅମୁଲଟା କଣ ପେଟ ଗ୍ୟାସ୍ ହଉଛି କି?
ନା।
କଣ କଥା। ଆମର କାକୁଡ଼ି ମନେ ନଥିଲା, କାକୁଡ଼ି। କାକୁଡ଼ିଟା ମେନ୍ ନା ଗଜାମୁଗରେ, ମତେ ଟିକେ ଭଲ ଲାଗେ। କାକୁଡ଼ିଟା, ଗଜାମୁଗଟା ଆକ୍ଚୁଆଲି ଦେହ ପାଇଁ ଭଲ ନୁହଁ, ହେଲ୍ଦି ଫୁଡ।
ସବୁଦିନ ଯଦି କରନ୍ତ ବୋଲେ ମୁଁ ହେଲ୍ଦି ହେଇଯାଆନ୍ତି।
ତମେ ଏବେ ଯେତିକି ହେଲ୍ଦି ଅଛ ନା, ସେତିକି ଢେର, ଆଉ ହେଲ୍ଦି।
ଗଜାମୁଗ ଖାଇଲେ ଭଲ, ଉପକାର ଦେହ ପାଇଁ। ଗଜାମୁଗ ଖାଇଲେ ଦେହ ପାଇଁ ଉପକାର।
ସେଟା ତ କହିଲି, ଦେହ ପାଇଁ।
ସବୁଦିନ ଟିକେ କରିକି ଦିଅନ୍ତ ବୋଲେ ଆମେ ଖୁସି ହୁଅନ୍ତୁ।
ହେଲ୍ଦି ମତଲବ ନୁହଁ କି ମାନେ ମୋଟା ହବ, ସେଟା ଆମର ଆଣ୍ଟି ପାୱାର ବଢେଇବ।
ସବୁଦିନ କରିକି ଦେଲେ।
କଲେ ହବ। ମାନେ ଅଦିନିଆ କଲେ ସେ ଜିନିଷଟା ଆକ୍ଚୁଆଲି ଭଲ ଲାଗେ, ହେଲା। ଅଦିନିଆ।
ସତ ନା କଣ?
ହଁ, ସେଇ ଗଜାମୁଗ ଦିନ ଗଜାମୁଗ ହବ।
ତାହେଲେ ସବୁଦିନ ଖାଇଲେ ଭଲ ନୁହଁ?
ଘାଣ୍ଟ ହେଲେ ସିନା ଭଲ ଲାଗିବ। ସବୁଦିନ କହିବ ମୁଁ ଘାଣ୍ଟ ଖାଇବି ବୋଲେ କେମିତି ହବ?
ତାହେଲେ ସବୁଦିନ ଗୋଟେ ଜିନିଷ ଖାଇଲେ ଭଲ ନୁହଁ।
ୟୁନିକ୍ ୟୁନିକ୍ କିଛି।
ଆଚ୍ଛା, ଓହୋ, ଠିକ କଥା। ତାହେଲେ ଚେଞ୍ଜ କରି କରି ଖାଇବ ଠିକ।
ମାନେ ତମେ କଣ କହୁଛ ତା ବୋଲି ମାଇକିନା ଚେଞ୍ଜ କରିବ ବୋଲି କହୁଛ ନା?
ସେଇଟା ମୁଁ କହିଲି କି ଖାଦ୍ୟ ପଦାର୍ଥ ଚେଞ୍ଜ କରିବ ନା ଆଉ।
ଆଉ ତମେ ସେଇଭଳିଆ କହୁଛ।
ସମସ୍ତଙ୍କ ପାଇଁ ରେଡି। ଚାଲ ଆସ। କାଢି।
ଏଇଟା କିଏ ଖାଇବେ? ଏଇଟା କିଏ ଖାଇବେ?
ତମେ ଖାଇବ।
ଟିକେ ଖୁଆଇ ଦଉନ, କେମିତି ଲାଗୁଛି ଦେଖିବା।
ହଁ, ଏତେ ଖାଉନି।
ଟିକେ ଖୁଆଇ ଦିଅ ଟିକେ, କେମିତି ଲାଗୁଛି ଦେଖିବା।
ନିଅ ପଳେଇଛି।
ଦଉନ, ଟିକେ ଖୁଆଇ ଦଉନ।
ନାଇଁ, ମୁଁ ଖାଉନି।
ଗୋଟେ ଚାମଚ ହଉ, କେମିତି ଟେଷ୍ଟି ହଉଛି ଦେଖିବା ଦେଖି।
ନଉନ। ଭଲ ହେଇଛି।
First class.
Test ଅଛି ନା?
ହୁଁ।
ଦେଖନ୍ତୁ, ମସଲାଟା ଆମର ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏପଟେ ଟମାଟୋ ଖଟା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଟିକେ
ମସଲା କଷେଇବା, ରେଡ୍ କଲର୍ ହେଇଗଲା। ଚାଲ, ଏବେ ମସଲା କଷେଇଦେବା। ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ପକେଇଦେବା।
ଅପାର ଆଜି ତରକାରୀ ଆଣିଦେଇଛନ୍ତି, ଘାଣ୍ଟ ତରକାରୀ। ସେ ସ୍ପେଶାଲ ବନେଇ ସାରିଲେଣି। ତାଙ୍କ ତରକାରୀ ତ ସବୁବେଳେ ସ୍ପେଶାଲ ଆଉ ଟେଷ୍ଟି ଟେଷ୍ଟି। ଆମର ଛୁଙ୍କ ରେଡ଼ି ହେଇଗଲା। ହେ ଦେଖ, ମୋ ଆଈ ନେଇକି ପଳେଇ ଆସିଲାଣି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଧରି ପଳେଇ ତ ଘାଣ୍ଟ ଟିକେ ଟେକିଦେଲୁ। ଟିଫିନରେ ଧରିକି ଆସିଛି ଘାଣ୍ଟ ତରକାରୀ। ଆଁ? କେମିତି ହେଇଛି ଆମ ଘାଣ୍ଟ ତରକାରୀ, ଟମାଟୋ ଖଟା, ତାପରେ ଏଠୁ ଛତୁ ଭଜା ସବୁ ରେଡ଼ି।